ଫଟୋ ଓହ୍ଲାଉଛନ୍ତି ବେଟା। ଆମେ ସେଇ ଦେଇକି ଉପରକୁ ଯିବା ନା? ହଁ, ସେ ପାହାଚ ପାହାଚ ଦେଇକିରି ସେ ଉପରକୁ ପାଣି ଦେଖିବା ପାଇଁ ଯିବା ନା, ଡ୍ୟାମ୍ ଦେଖିବା ପାଇଁ। ଏଠି ତ ଆମେ ପୁରା ଡ୍ୟାମ୍ର ତଳେ ଛିଡ଼ା ହେଇଛୁ, ଯୋଉପଟେ ପାଣି ବାହାରେ।
ଗହ୍ମାରେ ବାନାର ᱱᱟᱦᱟᱜ ᱪᱟᱹᱞᱩᱜ᱾
ଏବେ ପହଞ୍ଚିଗଲୁ ୱାଚିଂ ଟାୱାରକୁ। ଦେଖାଯାଉଥିବ ପୁରା କେତେ ଉଚ୍ଚ।
ଏବେ ଆମେ ପହଞ୍ଚିଗଲୁଣି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମେ ବାହାରିଛୁ ସୁଲାଇପାଟ। ଏବେ ରାସ୍ତାରେ ଅଛୁ ନା କ'ଣ ବେଟା?
ହଁ।
ତ ଏପଟେ ବି ଦେଖିପାରୁଥିବେ କେତେ ସୁନ୍ଦର ଏପଟେ ଧାନ ହେଇଛି, ପୁରା ସୁନ୍ଦର ହେଇଯାଇଛି, ସବୁଜ ପୁରା ସବୁ ପଟେ ଦେଖାଯାଉଛି। ଆଉ ଅଳ୍ପ ବାଟ ହେଲେ ଆମେ ପହଞ୍ଚିଯିବା ସୁଲାଇପାଟ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ସାରିଛୁ ସୁଲାଇପାଟ ଡ୍ୟାମ୍। ଏପଟେ ପାପା ଦୋଳି ଝୁଲୁଛି। କେମିତି ଲାଗୁଛି ବାପା ପାର୍କ? ବହୁତ ବଢ଼ିଆ ଲାଗୁଛି ନା? ବହୁତ ସୁନ୍ଦର ଅଛି ଦେଖିବା ପାଇଁ। ଉପରକୁ ଯିବା ଆଉ ଟିକେ ପରେ। ପ୍ରଥମେ ଆମେ ଏଠି ତଳେ ପାର୍କ ଭଳିଆ ଅଛି, ସେଇଠି ପ୍ରଥମେ ପଶିଛୁ, ତାପରେ ଉପରକୁ ଯିବା। ଏଠି ଛୁଆମାନଙ୍କ ଖେଳିବା ପାଇଁ ଦୋଳି ଅଛି, ଏପଟେ ଖେଳୁଛନ୍ତି ପିଲାମାନେ। ଧୀରେ ଧୀରେ ବେଟା, ପଡ଼ିଯିବ। ପୁରା ଖୁସିରେ ଖେଳୁଛନ୍ତି ଦୋଳି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ କେତେ ବୁଲିବା ପାଇଁ ଆସିଛନ୍ତି। ପୁରା କେତେ ସୁନ୍ଦର ହେଇଛି, ଉପରେ ଲେଖା ହେଇଛି ସେଟା ଖଡ଼ଖାଇ ବନ୍ଧ। ଆଉ ଏପଟେ ଦେଖନ୍ତୁ କେତେ ବୁଲିବା ପାଇଁ ଆସିଛନ୍ତି, ଦେଖିବା ପାଇଁ ପୁରା ସୁନ୍ଦର। ପୁରା କେତେ ସୁନ୍ଦର ଗଛ ଲଗା ହେଇଛି। ଆଗରୁ ଆସିଥିଲୁ ବେଳେ ଏଗୁଡ଼ା ରାସ୍ତା ଭଳିଆ ହେଇନଥିଲା, ହେଲେ ଏବେ କିନ୍ତୁ ତିଆରି ହେଇଯାଇଛି ସବୁପଟେ ଚାଲିବା ପାଇଁ। ସେଇଠି ବନ୍ଧ ବନ୍ଧା ହେଇଛି, ଦୁଇଟା ପାହାଡ଼କୁ ବାନ୍ଧିକି ପୁରା ଡ୍ୟାମ୍ ତିଆରି ହେଇଛି। ଆଉ ଏପଟେ ପୁରା ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି, ଏଗୁଡ଼ା ବସିବା ପାଇଁ ତିଆରି ବି ହେଇଛି।
ଦେଖିପାରୁଥିବେ, ଦୋଳି ମଧ୍ୟ ଅଛି, ତାର ପର୍ସନାଲ ବ୍ଲଗ ତିଆରି କରିବା ପାଇଁ ଲାଇକ୍ ପଡ଼ିଛି।
ଆଉ ଏପଟେ ଦେଖନ୍ତୁ ବୁଲିବା ପାଇଁ କେତେ ଆସିଛନ୍ତି।
ଏପଟେ ଦେଖନ୍ତୁ କେତେ ସୁନ୍ଦର ପରିବେଶ ଡ୍ୟାମ୍ର। ସେଟା ଆମେ ଚାଲନ୍ତୁ ସେପଟେ ଟିକେ ବୁଲିବା ପାଇଁ ଯିବା।
ସେପଟେ ଡ୍ୟାମ୍ ପଟେ ଦେଖି ଆସିବା ଆଉ କେମିତି କ'ଣ ହେଇଛି।
ସେପଟେ କବାଟ ଅଛି, ସେ କବାଟ ମଧ୍ୟ ଟିକେ ଦେଖିବା।
ଏବେ ଆମେ ଯୋଉଠି ଡ୍ୟାମ୍ର ପାଣି ଛଡ଼ା ହୁଏ ସେପଟକୁ ଯାଉଛୁ ଏବେ। ଦେଖିପାରୁଥିବେ ସେପଟେ ପାଣି ଛଡ଼ା ହୁଏ ଡ୍ୟାମ୍ରେ। ଏବେ ଆମେ ସେପଟକୁ ଉଠିକି ଯାଉଛି ମୁଁ। ଯିବା ପାଇଁ ପୁରା ସୁନ୍ଦର ସେ ସିଢ଼ି ତିଆରି ହେଇଛି। ଏଇ ସିଢ଼ିରେ ଏବେ ମୁଁ ଉଠି ଉଠି ଉପରକୁ ଯାଉଛି। ବାପା ତ ପୁରା ଆଗରୁ ଉଠି ରେଡି ଗେଟ୍ରେ ଜଗିଛ ନା କ'ଣ? ପୁରା ଉପରକୁ ଯିବା ପାଇଁ ବି ଏପଟେ ସିଢ଼ି ତିଆରି ହେଇଛି। ଏପଟେ ଚାରିଟି ଗେଟ୍ ତିଆରି ହେଇଛି ପାଣି ଛାଡ଼ିବା ପାଇଁ। ଏପଟେ ରିଲ୍ସ ତିଆରି କରୁଛନ୍ତି, ପିଲାମାନେ ଆସିଛନ୍ତି। ରିଲ୍ସ ବି ବହୁତ ସୁନ୍ଦର ସୁନ୍ଦର ଏଠି ତିଆରି ହୁଏ। ଏଇ ଗେଟ୍ରେ ପାଣି ବେଶୀ ହେଲେ ଡ୍ୟାମ୍ରୁ ପାଣି ଛଡ଼ା ହୁଏ। ଏଇ ଦେଇକିରି ଏପଟେ ତଳ ଆଡ଼କୁ ପାଣି ଯାଇ ଛାଡ଼ିଲେ ନା। ପଟୁ ଓହ୍ଲାଉଛନ୍ତି ବେଟା, ଆମେ ସେଇ ଦେଇକି ଉପରକୁ ଯିବା ନା? ହଁ, ସେ ପାହାଚ ପାହାଚ ଦେଇକିରି ସେ ଉପରକୁ ପାଣି ଦେଖିବା ପାଇଁ ଯିବା ନା, ଡ୍ୟାମ୍ ଦେଖିବା ପାଇଁ। ଏଠି ତ ଆମେ ପୁରା ଡ୍ୟାମ୍ର ତଳେ ଛିଡ଼ା ହେଇଛୁ, ଯୋଉପଟେ ପାଣି ବାହାରେ।
ଗେଟ୍ ଅଛି, ସେ ଗେଟ୍ଟା ଏବେ ଚାବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପୂର୍ବରୁ ଖୋଲା ହେଉଥିଲା, ଏବେ ଆଉ ଖୋଲା ହେଉନି। ଏଠି ଲାଇଟ୍ର ସିଷ୍ଟମ୍ ମଧ୍ୟ ଅଛି, ଯେଉଁଟାକି ଆପଣ ଡ୍ୟାମ୍ର ତଳେ ତଳେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ମଧ୍ୟ ଦେଇକି ଆପଣମାନେ ଏଟାକୁ କୁହାଯାଏ। ପାହାଡ଼କୁ ଉଠିଲା ଭଳିଆ ଲାଗିଲା ନାହିଁ?
ହଁ, ସିଡ଼ିରେ ଉପରକୁ ଉଠୁଛୁ ଏବେ ନା, ପାହାଚ ପାହାଚରେ।
ତମେ ଏତେ ପହଞ୍ଚିଲ, ମୁଁ ତ ଆଗରୁ ପହଞ୍ଚିଗଲି।
ଆଗରୁ ପହଞ୍ଚିଗଲା, ତୁମେ ଆଗୁଆ ଉଠିଛ।
ତମେ ଭର୍ତ୍ତି ଅଛି।
ଆଉ
ବାପା, ଥକା ଲାଗିଗଲାଣି, ବହୁତ ଉପରକୁ ଆସିଲି ନା।
ମତେ ତ ବେଶୀ, ମୁଁ ଦୌଡ଼ି ଦୌଡ଼ି
ପୁରା ଉପରକୁ ଉଠିଗଲୁଣି ଏବେ ଆମେ। ଏକ ତଳେ ଥିଲୁ ପୁରା। ଏବେ ବର୍ଷା ଦିନ ଆସିଛି ତ, ବର୍ଷା ଦିନେ ଟିକେ ବେଶୀ ପାଣି ହେଇଛି ଡ୍ୟାମ୍ରେ। ଆଉ ସେପଟେ ତଳ ପଟ ଥିଲୁ, ସେଇଠି ଥିଲୁ ସେଇ ପାର୍କରେ ନା। ଏବେ ଉପରକୁ ଉଠି ଆସିଛୁ। ପୁରା ତଳେ କେତେ ସୁନ୍ଦର ଦେଖାଯାଉଛି ପୁରା ଉପରୁ। ତ ଫ୍ରେଣ୍ଡସ୍, ଏପଟେ ବି କେତେ ସୁନ୍ଦର ତିଆରି ଚାଲିଛି ବସିବା ପାଇଁ ନା କ'ଣ ବାପା? ଦେଖି ଆସିବା ଏପଟେ।
ସେଠି ତ ଝରଣା
ଏଠି ତ ପାଣି ବହୁଛି ନା, ସେପଟେ ଓହ୍ଲାଅ ନା। ଏଇ କୁଆଡ଼େ ଯାଉଛୁ ସିଆଡ଼େ? ଧୋଇ ହବ ନା କ'ଣ?
ବହୁତ ବହୁତ ବଢିଆ ବହୁତ ସଫା ପାଣିଟା।
ବହୁତ ବଢିଆ ଲାଗୁଛି ନା ପାଣି? ପୁରା ସଫା ପାଣି ନା ପିଇବ ନା କି?
ପିଇବି ବଢିଆ ତ ଲାଗୁଛି।
ପିଇବି ଭଳିଆ ଲାଗୁଛି, ପୁରା ସଫା ପାଣି ନା।
ମୁଁ ତ ମୁହଁ ଧୋଇଲିନି।
ମୁହଁ ଧୋଇଦେଲନି?
ପିଇବି।
ସେପଟେ ବସିବା ପାଇଁ ବି ତିଆରି ଚାଲିଛି ନା ବେଟା?
ହଁ, ବହୁତ ବଢିଆ ପାଣିଟା, ପିଇଦବା।
ନା।
ଆଡେ ଆସିଲେ ଆସିଲେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେପଟେ ବୋଟିଂ କରିବେ, ସେଥିପାଇଁ ସେମାନେ ବୋଟିଂ ପାଇଁ ତାଙ୍କର ସବୁ ଜ୍ୟାକେଟ୍ ପିନ୍ଧିବା ପାଇଁ ଷ୍ଟାର୍ଟ କଲେଣି। ଆଉ ସେପଟେ ଯାଇଛନ୍ତି ବାପ ପୁଅ ଦୁଇ ଜଣ, ବସିଛନ୍ତି କି ନାହିଁ ଦେଖିବା, ବୋଟିଂ କରିବେ କି ନାହିଁ। ହେଲେ ଯେଉଁମାନେ ବସିବେ, ସେମାନେ ବୋଟିଂ କରିବେ, ସେମାନେ ତାଙ୍କ ଡ୍ରେସ୍ ପିନ୍ଧିଲେଣି। ଏଠି ବୋଟିଂ ହୁଏ, ସୁଲାଇପାଟ ଡ୍ୟାମ୍ରେ ବୋଟିଂ ଏଠି ହେବ। ତ ବୋଟିଂ ପାଇଁ ସମସ୍ତେ ରେଡ଼ି ହେଇଗଲେଣି ଆଉ ଏବେ ଷ୍ଟାର୍ଟ ହବ। ଦେଖିବା କେମିତି ବୋଟିଂ କରୁଛନ୍ତି। ମୋତେ ତ ବହୁତ ଡର ଲାଗେ।
नहीं, हम लोग का नियम है पहले ही।
ऐसे भी आदमी होते हैं, मतलब आके नहीं देते हैं। हम लोग को दोष है, हम 9 दे देते चला जाएंगे, 8 दे देंगे चला जाएंगे।
अगर हम लोग का पैसा नहीं चलेगा कौन करके घुमाते हैं आप लोग?
एक साथ 10 लोग बैठे हैं तो लौटाइए 100 रुपया।
ବୋଟ୍ ଷ୍ଟାର୍ଟ ହେବାରେ ଲାଗିଲାଣି, ଧୀରେ ଧୀରେ ସେ ଭିତରକୁ ଯାଉଛି। କେତେ ଡେରି ଚାଲିବ ବୋଧେ, ଦେଖବା କେତେ ସମୟ ବୁଲେଇକି ଆଣୁଛି। ଷ୍ଟାର୍ଟ ହେବା ପାଇଁ ଲାଗିଲା। ଏଠି ଗୋଟେ ଖାଲି ପଡ଼ିଛି, ଆଉ ଗୋଟେ ଫୁଲ ହେଇଗଲା, ସେ ପାଣି ଭିତରକୁ ଗଲା।
ଏଟା ବହୁତ ଏଟା 450 ଅଛି ନା, ତାର ସହିତ ସମାନ ନେଲେ
ଏଇ ଷ୍ଟାର୍ଟ ହେଇଗଲାଣି।
ᱱᱩᱠᱩ ᱤᱭᱟᱹ ᱦᱤᱡᱩᱜ ᱠᱷᱟᱱ ᱢᱟ ᱵᱮᱥ ᱜᱮ, ᱟᱨ ᱵᱟᱝᱠᱷᱟᱱ ᱫᱚ ସେଟା ଗେଟ୍ଟା କାହିଁକି ଖୋଲା ହଉନି? ମାନେ ସେଠି ଖୋଲା ହେଲେ ଆମକୁ ବସତେ ପଡିବ ନା, ମାନେ ପଶିଲେ 10 ଟଙ୍କା ଏଣ୍ଟ୍ରି ଫି ଲାଗେ, ସେଥିପାଇଁ ଆମେ ଖୋଲୁନୁ। ଆଜି ଦିନଟା ସ୍ୱାଧୀନ ଦିନଟା। ଆଉ କେମିତି
ଫ୍ରେଣ୍ଡସ୍, ସେ ଆମେ ୱାଚିଂ ଟାୱାରକୁ ଯାଉଛୁ। ସେଠି ଏଇ ଜଙ୍ଗଲ ଭିତରେ ଚାଲି ଚାଲିକି ଯାଉଛୁ। ଆଉ ଏଠି ତ ଅଧା ମିଳିବନି, ଆଉ ଚାଲି ଚାଲି ଯିବା ପାଇଁ ପଡୁଛି। ବେଟା, କୋଉଠି ଯାଉଛୁ ଆମେ କୁହନା?
Walking tower.
ହଁ, Watch tower.
Watch tower.
ସେଠି ପୁରା ସୁଲାଇପାଟ ଡ୍ୟାମ୍ର ଭିଉ ପୁରା ସୁନ୍ଦର ଦେଖାଯିବ ନା? ପୁରା ଉପରକୁ ଉଠିବ ନା, ସେ ଉପରୁ ପୁରା ଡ୍ୟାମ୍ର ଦୃଶ୍ୟ ଦେଖାଯିବ ଉପରକୁ ଉଠିକି। ଏଇ ଚାଲି ଚାଲି ଯାଉଛୁ ଏବେ ମୁଁ ପାହାଚ ଷ୍ଟେପ୍ ଚଢ଼ି ଚଢ଼ି ପୁରା ଉପରକୁ। ଏଠି ଟିକଟ କାଉଣ୍ଟର ଅଛି, ଏଠି ଟିକଟ କରିବା ପାଇଁ ପଡ଼ିଛି। ଆଉ ଟିକଟ କରି ସେ ଉପରକୁ ଯିବା।
ନୂଆ ଇଏ ସଫା।
ପୁରା ଉପରକୁ ଉଠିବା ପାଇଁ ପଡୁଛି। ବେଟା, ଥକା ଲାଗିଲା? ଥକି ପଡ଼ିଲ? ପୁରା ଉପରକୁ ଯିବା ନା ଏଇଟା ଚାଲି ଚାଲି ପୁରା ମଝାମଝି ହେଇଯାଇଛୁ ଜଙ୍ଗଲର ନା।
ଆହୁରି ତ ବାକି ଅଛି।
ଆହୁରି ତ ବାକି ଅଛି। ପୁରା ଥକା ଲାଗିଗଲା।
ନୂଆରେ ବନାର
ପୁରା ପହଞ୍ଚିଗଲୁ ୱାଚିଂ ଟାୱାରକୁ। ଏ ଦେଖାଯାଉଥିବ ପୁରା କେତେ ଉଚ୍ଚ।
ନାଇଁ ତ ସେଇଠି ପୁରା ଟୋଟାଲ ପାହାଡ଼ ଦେଖିପାରିବେ, କେତେ ସୁନ୍ଦର ଲାଗୁଛି। ଆସ।
ଯାଉଛି ଚାଲ। ଏବେ ଆମେ ୱାଚିଂ ଟାୱାର ଉପରକୁ ଉଠୁଛୁ ସିଡ଼ି ଦେଇକି। ଏଇଟା ଦେଖନ୍ତୁ, ଏବେ ଆମେ ଉଠିଗଲୁଣି ଉପରକୁ। ତ ଫ୍ରେଣ୍ଡସ୍, ଏବେ ଆମେ ସୁଲାଇପାଟ ଡ୍ୟାମ୍ର ୱାଚିଂ ଟାୱାରକୁ ପୁରା ଉପରକୁ ଉଠି ଯାଇଛୁ। ତ ଏଠୁ ସୁଲାଇପାଟର ଭିଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଦେଖିପାରୁଥିବେ, ଆମେ ପୁରା ଉଚ୍ଚରେ ଉଠିଛୁ। ଏଠୁ ଦେଖେଇବି ମୁଁ ପୁରା ଭିଉ ସବୁ ପଟେ କେତେ ସୁନ୍ଦର ଲାଗୁଛି।
ଦେଖନ୍ତୁ ପାହାଡ଼ ଆପଣଙ୍କୁ ଦେଖିପାରିବେ।
ଏଇପଟେ ବୋଟିଂ ହୁଏ, ଏଇ ସାଇଡ଼ରୁ ଏଇଠି ବୋଟିଂ ଷ୍ଟାର୍ଟିଂ ହୁଏ।
ହଁ,
ତାପରେ ସେ କୋଉ ପଟେ ବୋଟିଂ କରିନେଲା ଦେଖା ବି ଯାଉନି। ଆଉ ଏପଟେ ରହିଲା ଡ୍ୟାମ୍, ସେଇ ଗେଟ୍ରେ ଯୋଉଠି ଲୋକମାନେ ଛିଡ଼ା ହେଇଛନ୍ତି ସେଇଠି ପାଣି ଛଡ଼ା ହୁଏ ଡ୍ୟାମ୍ର। ଆଉ ଏପଟେ ଦେଖନ୍ତୁ, ଏପଟେ କେତେ ସୁନ୍ଦର ସେ ଛାଡୁଥିବା ପାଣି ସବୁ ସେପଟେ ବୁଡ଼ିକି ଯାଏ।
ଦେଖ କେତେ ସୁନ୍ଦର ଲାଗୁଛି। ବୋଟ୍ କାହିଁ ପଡୁଛି? ବୋଟଟା କୁଆଡ଼େ ଗଲା? ବୋଟ୍
ବୋଟ୍ ତ ଦେଖାଯାଉନି, କୁଆଡ଼େ ଗଲା।
ପହଞ୍ଚିଗଲା। ହଁ, ଯିବା। ହଁ, ହଏ।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।